ଆଜି ସକାଳୁ ସକାଳୁ ଉଠି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନାଉଥିଲି। ତ ଏତେ ଗରମରେ ବ୍ରେକଫାଷ୍ଟ ବନେଇବା ଯେ କେତେ କଷ୍ଟ, ଯେଉଁମାନେ ବନାଉଛନ୍ତି ସେଇମାନେ ହିଁ ଜାଣିଥିବେ। ଆଉ ଏ ବ୍ରେକଫାଷ୍ଟର ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ ହେଇସାରିଛି ୟୁଟ୍ୟୁବରେ, ଆପଣମାନେ ଯାଇକି ସିନ୍ କରିପାରିବେ। ଆଉ ଏଇଟା ମୁଁ ଯେହେତୁ ଚୁଡ଼ାରେ ବନେଇଛି, ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ଆଉ ୟାକୁ ବି ଆପଣ ବହୁତ ଇଜିରେ ବି ବନେଇ ପାରିବେ। ତ ବନେଇ ସାରିକି ଆଗ ଆସିକି ମୁଁ ନିଜେ ଟିକେ ଖାଇଦେଲି, ଟେଷ୍ଟ କଲି। ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ କେମିତି ମାନେ ଏକ୍ସାଇଟମେଣ୍ଟରେ ଦେଖନ୍ତୁ, ଜଲ୍ଦି ଖାଇଦେଇକି ପାଟି ଜଳିଗଲା ମୋର। ତାପରେ ଆସିଯାଇଥିଲା ମୋର ଗୋଟେ ପାର୍ସଲ। କ'ଣ ନା ଗୋଟେ ଘଣ୍ଟା ମଗେଇଥିଲି। ଯେହେତୁ ମୋର ଘଣ୍ଟା ଭାଙ୍ଗି ଯାଇଥିଲା, ଗୋଟେ ଘଣ୍ଟା ମଗେଇଥିଲି। ଆଉ ଏଇ ଘଣ୍ଟାଟା ମୋ ମମି, ମୋ ବୋଉ କାହାକୁ ବି ପସନ୍ଦ ହେଲାନି ଏଇ ଘଣ୍ଟାଟା, ସେଥିପାଇଁ ମୁଁ ୟାକୁ ରିଟର୍ନ କରିଥିଲି। ଆଉ ଦିନ ସାରା ତ କିଛି ତ ଗୋଟେ କରିବି ନା, ସେଥିପାଇଁ ମମିର ବସିକି ଯେଉଁ ତା ବାହାଘର ପାଟ ବାହାର କରିକି ପିନ୍ଧିକି ଏଠି ଟିକେ ଷ୍ଟାଇଲ୍ ମାରିଥିଲି। ଆଉ ବହୁତ ଖୁସି ଲାଗୁଥିଲା ଯେ ମମିର ବାହାଘର ପାଟଟା ମୁଁ ପିନ୍ଧିଛି। ମୁଁ ମାନେ ବହୁତ ସେ ଖୁସିଟା ମୁଁ ଏକ୍ସପ୍ରେସ୍ ହିଁ କରିପାରୁନି। ତ ଖାଇ ପିଇକି ଶୋଇପଡ଼ିଥିଲି। ଶୋଇପଡ଼ିକି ଉଠିଲା ପରେ ବାବା କହିଲେ କି ଆମର ଯିବାର ଅଛି ଗୋଟେ ରିସେପସନ୍ ପାର୍ଟିକୁ। ତ ସେଥିପାଇଁ ଆମେ ଦୁଇ ଭଉଣୀ ଯାକ ରେଡ଼ି ହେଉଥିଲୁ ଆଉ ଇଏ ଏଇଠି ବସିକି ରିଲ୍ସ କରୁଥିଲା। ଆଉ ମ୍ୟାଡ଼ାମଙ୍କର ରିଲ୍ସ କରା ସରିଲା ପରେ ଆମେ ଯାଇଥିଲୁ ରିସେପସନ୍ ପାର୍ଟିକୁ। ଆଉ ଯୋଡ଼ି ବହୁତ ବଢ଼ିଆ ଲାଗୁଥିଲେ, ସୁପର ହିଟ୍। ତାପରେ ଦେଖନ୍ତୁ ଆପଣ, ମଣ୍ଡପର ଡେକୋରେସନଟା ବହୁତ ବଢ଼ିଆ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଆମର ଏ ଚୁଚୁନ୍ଦ୍ରି ଆଉ ମୁଁ ଚାଲିଲୁ ଏବେ ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଖାଇବାରେ ତ ମୁଁ ପୁରା ଫାଷ୍ଟ। ଆଉ ଟିକେ ଟିକେ ଖାଉ ଖାଉ ମୋ ପେଟ ଫୁଲ। ତଥାପି ମୁଁ ଖାଇଛି ଯେ ଗୁପଚୁପ୍ ଖାଇଛି, ପାମ୍ପୁଡ଼ି ଚାଟ୍ ଖାଇଛି। ପାମ୍ପୁଡ଼ି ଚାଟ୍ ଏତେ ଜୋରେ ରାଗ ପଡ଼ିଲା ଯେ ମୁଁ ଯାଇକି କୋକାକୋଲା ପିଇବା ପର୍ଯ୍ୟନ୍ତ ହିଁ ଗଲା। ତାପରେ ଆମର ଏଠି ମାଉସୀ ଟିକେ ଦେଖା ହେଇଗଲେ, ସେଥିପାଇଁ ତାଙ୍କ ସହିତ ମିଶିକି ଟିକେ ଭୋଜି ଖାଇଦେଲୁ। ଆଉ ବାହାରେ କୋଉଠି ତ ଭୋଜି ଖାଇବାକୁ ମୋତେ ଭାରି ଲାଜ, ମୋତେ କିଏ କାଳେ ଦେଖିଦେବ, ସେଇଥିପାଇଁ ମୋତେ ଭାରି କଷ୍ଟ ଲାଗେ ଭୋଜି ଖାଇବାକୁ ବାହାରେ। ତାପରେ ଆମ ଜୁବୁ ଆସିକି ଖାଉଥିଲା ଆଇସ୍କ୍ରିମ୍। ଆଉ ମୁଁ ଆଇସ୍କ୍ରିମ୍ ଖାଏନି, ସେ ଭୋଜିରେ ଆଇସ୍କ୍ରିମ୍ ଟୋଟାଲି ମୁଁ ଖାଏନି। ତାପରେ ବାବାଙ୍କୁ ମୁଁ ଦେଖିଲି କି ବାବା ମାନେ ପାନ ଖାଉଛନ୍ତି। ମୁଁ କହିଲି, "ବାବା, ପାନ ମୋ ପାଇଁ ଗୋଟେ ଆଣ।" ତ ପାନ ଗୋଟେ ବଡ଼ ପାନଟେ ଆଣିଲେ ହେଇଛି ନା, ମୁଁ କିନ୍ତୁ ଖାଇ ତାକୁ ପାରୁନି। କେମିତି ଖାଇବି? ସେ କାଠି ସହିତ ଦେଖୁନାହାନ୍ତି ପାଟିରେ ପୁରେଇ ଦେଉଛି। ତାପରେ ଆମ ଜୁବୁ ବି ଟ୍ରାଏ କଲା ପାଟିରେ ମୋର ପୁରେଇବାକୁ, କିନ୍ତୁ ହେଇପାରିଲାନି। ତାପରେ ବାବା ଲାଷ୍ଟକୁ ଶିଖେଇଲେ କେମିତି ପାନ ଖିଆ ହେବ। ତାପରେ ସେ ସବୁ ବାହାର କରିକି ମୋ ପାଟିରେ ପୁରଉଛନ୍ତି, କିନ୍ତୁ ମୋ ପାଟିରେ ପଶୁନି। ଏଡ଼ିଟା ପାଟି ଆଉ କେମିତି ପଶିବ? ତାପରେ ବହୁତ କଷ୍ଟରେ ଏଡ଼ ବଡ଼ ମୁହଁ କରିକି ତାପରେ ବାହାରକୁ ଆସିଲୁ। ତ ବାହାର ଡେକୋରେସନଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ ମୁଁ ସେଠି ଫଟୋ ଟିକେ ଉଠେଇଲୁ। ତାପରେ ଦୁଇ ଜଣ ଯାକ ବାହାରକୁ ଆସିଲୁ। ତାପରେ ଆମେ ଚାଲିଲୁ ଘରକୁ। ଆଉ ଏବେ ଘରକୁ ଆସିକି ପହଞ୍ଚିଲା ବେଳକୁ ଆମ ସୁନ୍ଦରୀ ତାରା ଆଉ କସୁରୀ ଆସିକି ଲାଞ୍ଜ ହଲଉଛନ୍ତି। ଆଉ ଏ ଭିଆଇପି ଭୁବନେଶ୍ୱରିଆ କୁକୁରଙ୍କର କ'ଣ କାମ ଜାଣିଛନ୍ତି? ଇଏ ମାନେ ଖାଲି ବିସ୍କୁଟ ହିଁ ଖାଇବେ, ଆଉ କିଛି ଦେଲେ ଖାଇବେ ନାହିଁ। ସେଥିପାଇଁ ଆମେ ବିସ୍କୁଟ ଆଣିକି ତାଙ୍କୁ ଦେଉଛୁ ଖାଇବା ପାଇଁ। ସେଇ ଭିତରେ ବି ବଦମାସି ସେମାନଙ୍କର ଚାଲୁଛି। ତାପରେ ଆସିଗଲେ ଆମ କାଳୁ ଆଉ ଆମ କାଳୁର ପୁଅ। ଇଏ ହେଉଛି ଆମ କାଳୁ। ସମସ୍ତେ ଖାଇ ପିଇକି ଟିକେ ଗେଲ ହେଉଥିଲେ। ସବୁଦିନ ଆସିକି ସେମାନେ ଟିକେ ନ ଖାଇକି ଏମିତି ନ ଗେଲ ହେଇକି ଗଲେ ଆମ ମନ ବି ଭଲ ଲାଗୁନି। ଆଜି ପାଇଁ ଏତିକି ରହିଲି, ଟାଟା।